ରାଗରେ କହିଲେ, ଶୁଣ ଟଙ୍କଧର, ମୋ ଭାଇ ଦେହରେ ହାତ ମାରିଲେ କିଛି ଠିକ୍ ହେବନି। ମୋ ଭାଇ ବିଶାଳକୁ ଫସାଇବାକୁ ମୋହନ ମାଝୀ କରୁଛନ୍ତି ଷଡ଼ଯନ୍ତ୍ର। ମୋ ବାପାଙ୍କୁ ବି ଜଣେ ପୋଲିସ ହତ୍ୟା କରିଥିଲା। ପୁଣି ମୁହଁ ଖୋଲି ଗର୍ଜିଲେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା। ମୋହନ ସରକାର ଓ ଟଙ୍କଧରଙ୍କୁ ଶୁଣାଇଛନ୍ତି ଦୀପାଳି ଦାସ। ଆମ ପରିବାର ବିରୋଧରେ ସାଂଘାତିକ ଷଡ଼ଯନ୍ତ୍ର କରୁଛନ୍ତି ବିଧାୟକ। ମୋ ବାପାଙ୍କ ପରି ଅବସ୍ଥା କରିବାକୁ ମୋ ଭାଇଙ୍କ ସାଙ୍ଗରେ ଲାଗିପଡ଼ିଛନ୍ତି ସ୍ଥାନୀୟ ବିଧାୟକ। ଛତିଶଗଡ଼ର ମହାସମୁନ୍ଦ ଜିଲ୍ଲା ସରେୟାପାଲିର ହୋଟେଲ ରାଧିକା ଇନ୍ରେ ବଳପୂର୍ବକ ପ୍ରବେଶ, ଆତଙ୍କ ସୃଷ୍ଟି କରିବା ଆଦି ଅଭିଯୋଗରେ ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କ ଭାଇ ବିଶାଳ ଦାସ ଓ ଅନ୍ୟ 12 ଜଣଙ୍କ ନାମରେ ମାମଲା ରୁଜୁ ହୋଇଛି। ଏ ଘଟଣାରେ ସରାଇପାଲି ସମସ୍ତ ଅଭିଯୁକ୍ତଙ୍କୁ ରାତି 2ଟାରୁ ଅଟକ ରଖିଥିବା ବେଳେ ତା ପରଦିନ ଅପରାହ୍ନରେ ନୋଟିସ୍ ଦେଇ ସମସ୍ତଙ୍କୁ ଛଡ଼ାଯାଇଛି। ଏମାନଙ୍କ ମଧ୍ୟରେ କିଛି ସରପଞ୍ଚ ଓ ସମିତି ସଭ୍ୟ ମଧ୍ୟ ରହିଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରୁ ବିଶାଳ ଦାସ ଅଟକ ଥିଲେ। ତାଙ୍କ ସହ ଝାରସୁଗୁଡ଼ା ଜିଲ୍ଲା କିରିମିରା ବ୍ଲକର କିଛି ସମିତି ସଭ୍ୟ ଓ ସରପଞ୍ଚ ମଧ୍ୟ ଅଟକ ଥିଲେ। କିରିମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଭୋଟ ଥିଲା। ତା ପୂର୍ବରୁ ବିଶାଳ ଦାସଙ୍କୁ ଛତିଶଗଡ଼ ପୋଲିସ ଛତିଶଗଡ଼ର ମହାସମୁନ୍ଦ ଜିଲ୍ଲା ସରେଇପାଲିର ହୋଟେଲ ରାଧିକା ଇନ୍ରେ ବଳପୂର୍ବକ ପ୍ରବେଶ ଓ ଆତଙ୍କ ସୃଷ୍ଟି କରିବା ଆଦି ଅଭିଯୋଗରେ ବିଶାଳ ଓ ଅନ୍ୟ 12 ଜଣଙ୍କ ନାମରେ ମାମଲା ରୁଜୁ ହୋଇଛି। ଏ ଘଟଣାରେ ହୋଟେଲ ମ୍ୟାନେଜର ପ୍ରବୀଣ ଭୋଇଙ୍କ ଏତଲା ଆଧାରରେ ଗତକାଲି ଜଣେ ବ୍ୟକ୍ତିଙ୍କ ଦ୍ୱାରା ଫୋନ୍ କଲ୍ ମାଧ୍ୟମରେ ନଅଟି ରୁମ୍ ବୁକ୍ କରାଯାଇଥିଲା। ରୁମ୍ ବୁକିଂ ହେବା ପରେ ପ୍ରାୟ 15 ଜଣ ବ୍ୟକ୍ତି ଆସି ହୋଟେଲରେ ରହିଥିଲେ। କିନ୍ତୁ ବାରମ୍ବାର କହିବା ପରେ ବି ସେମାନେ ନିଜର ପରିଚୟ ପତ୍ର ଦେଇନଥିଲେ। ଯଦିଓ ହୋଟେଲ ଭଡ଼ା ବାବଦକୁ 8000 ଟଙ୍କା ପୈଠ କରିଥିଲେ, କିନ୍ତୁ ପରିଚୟ ପତ୍ର ଦେଇନଥିଲେ। ଶ୍ରୀ ଭୋଇଙ୍କ ଡ୍ୟୁଟି ଶେଷ ହେବା ପରେ ସେ ଘରକୁ ଚାଲି ଆସିଥିଲେ। ରାତି ପ୍ରାୟ 1 ବେଳେ ହୋଟେଲରେ ଥିବା ଅନ୍ୟ ଜଣେ କର୍ମଚାରୀ ତ୍ରିନାଥ ଭୋଇ ତାଙ୍କୁ ଫୋନ୍ କରି 10-15 ଜଣ ବ୍ୟକ୍ତି ଆସି ହୋଟେଲ ସଟର ତାଡ଼ି ଭିତରେ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ନେଇ ଅଭିଯୋଗ କରିଥିଲେ। ତେବେ ଏହି ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ପୋଲିସର କାର୍ଯ୍ୟାନୁଷ୍ଠାନକୁ ବିଶାଳ ଦାସ ବେଆଇନ ବୋଲି କହିଛନ୍ତି। ତେବେ ତାଙ୍କୁ କାହିଁକି ଅଟକ ରଖାଯାଇଛି, ସରେଇପାଲି ପୋଲିସ ଥାନାରେ ପ୍ରତିକ୍ରିୟା ମିଳିପାରି ନାହିଁ। ସେପଟେ ଭାଇଙ୍କୁ ଅଟକ ରଖିବା ନେଇ କ୍ଷୋଭ ପ୍ରକାଶ କରି ଭଉଣୀ ତଥା ପୂର୍ବତନ ବିଧାୟିକା ଦୀପାଳି ଦାସ ଗଣତନ୍ତ୍ରର ହତ୍ୟା ଏବଂ ରାଜ୍ୟରେ ଡାର୍ଟି ପଲିଟିକ୍ସ ଚାଲିଛି ବୋଲି କହିଛନ୍ତି ଦୀପାଳି।